ନମଃ। ପରମହଂସାସ୍ୱାଦିତଚରଣକମଳଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀଶା यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं ନୃସିଂହं ମିହଂ ଭଜେ। ବିଶ୍ୱସର୍ଗା ବିସର୍ଗାଦି ନବଲକ୍ଷଣ ଲକ୍ଷିତಂ ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗତଧାମ ନମାମ ତତ। ମାଧବ ମାଧବ ବାସୀ ସର୍ବସିଦ୍ଧି ବିଧାୟିନୀ ବନ୍ଦେ ପରସ୍ପର ମାନ ପରସ୍ପର ପ୍ରିୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ବୈଷ୍ଣବେଭ୍ୟୋ
ନମୋ ନମଃ।
ଜଗନ୍ନାଥ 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 ପାହି।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ ପାହି ମାଂ ମହାବାହୁ ରକ୍ଷ ମାଂ।
ଜଗନ୍ନାଥ ତ୍ରାହି ମାଂ ମହାବାହୁ ରକ୍ଷ ମାଂ।
ଜଗନ୍ନାଥ ପାହି ମାଂ ମହାବାହୁ ରକ୍ଷ ମାଂ।
ଜଗନ୍ନାଥ ତ୍ରାହି ମାଂ ମହାବାହୁ ରକ୍ଷ ମାଂ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ
ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ
ଜଗନ୍ନାଥ ଜଗନ୍ନାଥ ଜୟ ଜଗନ୍ନାଥ।
बोल श्री जगन्नाथ महाप्रभु की, श्री बलदेव जी की, माँ सुभद्रा मैया की, श्री सुदर्शन महाराज की, श्री देवी की, भूदेवी की, माँ लक्ष्मी शांतनी की, माँ भगवती ठाकुरानी की, श्री रंगनाथ भगवान की, श्री हनुमंतलाल महाराज की, ସମସ୍ତଙ୍କର କଲ୍ୟାଣ ହଉ।
जय। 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 जय।
ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ହରି ଶରଣମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ଆୟୁଧରାଜ ଶ୍ରୀ ସୁଦର୍ଶନଜୀ ମହାରାଜଙ୍କର ଚରଣାରବିନ୍ଦରେ ଏ ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି, ମୋର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟିବାର ପ୍ରଣିପାତ ନିବେଦନ କରି, ଏହି ପରମ ପାବନ ପୀଠର ପୀଠାଧୀଶ୍ୱରୀ ମା ଭଗବତୀ କୃପାମୟୀଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣିପାତ ନିବେଦନ କରି, ପ୍ରଭୁ ଶ୍ରୀ ରଙ୍ଗନାଥ ଦେବଙ୍କର ଶ୍ରୀ ଚରଣାରବିନ୍ଦରେ କୋଟିଶ ପ୍ରଣାମ ନିବେଦନ କରି, ଶ୍ରୀ ରଙ୍ଗନାଥ 108 ହନୁମାନ ଚାଳିଶା ଯଜ୍ଞ କମିଟିର ସମସ୍ତ କର୍ମକର୍ତ୍ତା ଆଉ ଭଗବାନଙ୍କର କଥାରେ ସହଯୋଗ କରୁଥିବା ବାଦ୍ୟନ୍ତରେ ଥିବା ସମସ୍ତ ଭାଇମାନେ, ଭଗବାନଙ୍କର କଥା ଶୁଣିବା ପାଇଁ ଉପସ୍ଥିତ ହୋଇଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ସମସ୍ତଙ୍କ ଭିତରେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ଉପଲବ୍ଧି କରି ଆମେ ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛୁ। ସିଆ ରାମମୟ ସବ ଜଗ ଜାନି କରତ ପ୍ରଣାମ ଯୁଗ ପାଣି। ସମସ୍ତଙ୍କ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି। ଆମର ମଧ୍ୟ ପରମ ସୌଭାଗ୍ୟ, ମା ଭଗବତୀଙ୍କର ଚରଣ ସନ୍ନିଧିରେ ଆପଣମାନଙ୍କ ନିକଟରେ ମହାପ୍ରଭୁଙ୍କର କଥା କହିବାର ଯେଉଁ ସୌଭାଗ୍ୟ ଲାଭ ମୋତେ ମା ପ୍ରଦାନ କରିଛନ୍ତି, ଏହି ନ୍ୟାୟରେ ମାଙ୍କର ଶ୍ରୀ ଚରଣାରବିନ୍ଦରେ ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ଇଏ ତ ମହାପ୍ରଭୁଙ୍କର କୃପା। ତାଙ୍କ କରୁଣା ନହେଲେ ତାଙ୍କ କଥା କେହି କହିପାରିବେ ନାହିଁ, ତାଙ୍କ କରୁଣା ନହେଲେ ବି ତାଙ୍କ କଥା କେହି ଶୁଣିପାରିବେ ନାହିଁ। ତେବେ ଇଏ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କ କୃପା। ଆମେ ଦୀର୍ଘ ବର୍ଷ ଧରି ପ୍ରଭୁଙ୍କ କଥା ଶୁଣୁଛେ, ଆଉ ବିଶେଷ କରି ମୋତେ ମଧ୍ୟ ମହାପ୍ରଭୁ କୃପା କରିଛନ୍ତି 2 ବର୍ଷ ଧରି କମ୍ ସେ କମ୍ ଆପଣମାନଙ୍କୁ କଥା ଶୁଣିବାର ସୌଭାଗ୍ୟ ଏ ମହାପ୍ରଭୁ ଏ ଅଧମକୁ ଦେଇଛନ୍ତି। ତେଣୁ ଏହି ନ୍ୟାୟରେ ଆମେ କ'ଣ ତାଙ୍କ ସମ୍ବନ୍ଧରେ ଶୁଣିବା? ଯେଉଁଠି ଶାସ୍ତ୍ର କହୁଛନ୍ତି, ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ଯୋଉ ରହସ୍ୟମୟ ମହାପ୍ରଭୁଙ୍କୁ ଦେବା ନ ଜାଣନ୍ତି, ଦେବତା ମାନେ ଜାଣିପାରୁନାହାନ୍ତି, କୁତଃ ମନୁଷ୍ୟ, ମନୁଷ୍ୟ କ'ଣ ଜାଣିବ? ମନୁଷ୍ୟ କ'ଣ ବୁଝିବ? କ'ଣ ଆମେ ତାଙ୍କ ସମ୍ବନ୍ଧରେ ଶୁଣିବା? ମାତ୍ର ଆନନ୍ଦ ରାମାୟଣରେ ଗୋଟିଏ ସୁନ୍ଦର ଶ୍ଲୋକ କହୁଛନ୍ତି, ରାମସ୍ୟ ନାମ ରୂପଞ୍ଚ ଲୀଳା ଧାମ ପରାତ୍ପର ଏତାନି ଚତୁର୍ବିଷ୍ଟାନି ସଚ୍ଚିଦାନନ୍ଦ ସ୍ୱରୂପ। ଏଇ ଯୋଉ ଆନନ୍ଦ ରାମାୟଣର ଏଇ ଗୋଟିଏ ଶ୍ଲୋକ, ଆମେମାନେ ସମସ୍ତେ ଭଗବାନଙ୍କୁ ସଚ୍ଚିଦାନନ୍ଦ କୁହେ ନା କହିନଥାଏ? ଭଗବାନଙ୍କୁ ସଚ୍ଚିଦାନନ୍ଦ ବୋଲି କୁହେ। ସଚ୍ଚିଦାନନ୍ଦ ମାନେ କ'ଣ? ପଦ୍ମ ପୁରାଣରେ କହୁଛନ୍ତି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ସେ ସଚ୍ଚିଦାନନ୍ଦ ଯିଏ ସତ୍ ଚିତ୍ ଆଉ ଆନନ୍ଦରେ ଘନୀଭୂତ ବିଗ୍ରହ। ପୁଣି ସେ ସଚ୍ଚିଦାନନ୍ଦଙ୍କ ସ୍ୱରୂପ କ'ଣ ନା ବିଶ୍ୱୋତ୍ପତ୍ତ୍ୟାଦି ହେତବେ, ସୃଷ୍ଟି ସ୍ଥିତି ଆଉ ବିଲୟର ଯିଏ ଏକମାତ୍ର ନିୟମକ। ତାପତ୍ରୟ ବିନାଶାୟ, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ ତାପତ୍ରୟ, ସମସ୍ତ ଭକ୍ତମାନଙ୍କର ତିନି ତାପକୁ ଯିଏ ବିନାଶ କରିପାରନ୍ତି ସେ କିଏ ନା ସଚ୍ଚିଦାନନ୍ଦ। ଖାଲି ଯେ ସେଇ ଭଗବାନ ସଚ୍ଚିଦାନନ୍ଦ ସେ କଥା ନୁହେଁ। ଆନନ୍ଦ ରାମାୟଣ କହିଲେ ଭଗବାନଙ୍କ ସହ, ମହାପ୍ରଭୁଙ୍କ ସହ ଯୋଗ ହେଇଥିବା ଚାରୋଟି ତତ୍ତ୍ୱ ମଧ୍ୟ ସଚ୍ଚିଦାନନ୍ଦ। କ'ଣ କ'ଣ ନା ରାମସ୍ୟ ନାମ ରୂପଞ୍ଚ ଲୀଳା ଧାମ ପରାତ୍ପର। ମହାପ୍ରଭୁଙ୍କ ସହ ଯୋଡ଼ି ହେଇଥିବା ନାମ, ରୂପ, ଲୀଳା ଆଉ ଧାମ, ଇଏ ମଧ୍ୟ ସଚ୍ଚିଦାନନ୍ଦ। ତେବେ ଆଜିର ଆଲୋଚନାରେ ଆମେ ଶ୍ରବଣ କରିବା ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଚାରି ମାଧୁରୀ। ତାଙ୍କ ମାଧୁର୍ଯ୍ୟ ହେଲା ଚାରି ପ୍ରକାର। କ'ଣ କ'ଣ? ନାମ ମାଧୁରୀ, ରୂପ ମାଧୁରୀ, ଲୀଳା ମାଧୁରୀ ଆଉ ଧାମ ମାଧୁରୀ। ଏ ଚାରି ମାଧୁରୀ ଶୁଣିବା। ପ୍ରଥମତଃ ନାମ ମାଧୁରୀ। ଜଗତରନାଥ ଜଗନ୍ନାଥଙ୍କ ନାମ, ଏ ନାଁଟିକୁ ଶୁଣିଲା ମାନେ ସମସ୍ତେ ମହାପ୍ରଭୁ ପ୍ରତି ପାଗଳା ହେଇଯାନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି, ଭରସା କରି ଆସନ୍ତି ଦୂରଦେଶ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଯେତେବେଳେ ଏ ଜଗନ୍ନାଥଙ୍କ ନାମ ଶୁଣି ଦଉଛନ୍ତି, ସେତେବେଳେ ସମସ୍ତଙ୍କର ଏହି ଭାବ ଆସୁଛି, ଆରେ ଇଏ କେବଳ ଗୋଟିଏ ଧର୍ମରେ ସୀମିତ ହେଇନାହାନ୍ତି, ଗୋଟିଏ ବର୍ଣ୍ଣରେ ସୀମିତ ହେଇନାହାନ୍ତି, ଗୋଟିଏ ଜାତିରେ ସୀମିତ ହେଇନାହାନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ଜଗତର, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କର କରୁଣାକୁ ବାଧ୍ୟ କରି ଆମେ ଏ ଓଡ଼ିଶାରେ ଜନ୍ମ ନେଇଛେ, ତାଙ୍କୁ କରୁଣାକୁ ଲାଭ କରୁଛେ। ଆଉ ଶାସ୍ତ୍ର ଭାଷାରେ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ମହାପ୍ରଭୁ ଜଗନ୍ନାଥରେ ରଜା, ଯେତିକି ଦେବତା ସମସ୍ତଙ୍କ ଭିତରେ ରାଜାର ମାନ୍ୟତା ଯାହାକୁ ମିଳିଛନ୍ତି, ସେ ହେଲେ ଜଗତର ନାଥ ଜଗନ୍ନାଥ। ତେବେ ତାଙ୍କ ନାମରେ କ'ଣ ବିଶେଷତ୍ୱ ରହିଛି? ସୁଇଜରଲ୍ୟାଣ୍ଡ, ଯୋଉଠି ଜଣେ ବିଦେଶୀ ବ୍ୟକ୍ତି, ଜଣେ ମା, ତାଙ୍କୁ ସ୍ତନ କର୍କଟ ହେଇଥାଏ, ରୋଗାକ୍ରାନ୍ତ ହେଇଥାନ୍ତି। ତେଣୁ କିମୋ ପାଇଁ ମଧ୍ୟ ଡାକ୍ତର ତାଙ୍କୁ ପରାମର୍ଶ ଦେଇ ଦେଇଛନ୍ତି। ଏହି ସମୟରେ ଜଣେ ଓଡ଼ିଆ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବା ଜଣେ ଓଡ଼ିଆର ସେ ସୁଇଜରଲ୍ୟାଣ୍ଡର ବିଦେଶ ମାଙ୍କ ସହିତ ଭଲ ସମ୍ପର୍କ ଥିଲା। ଆଉ ଏକଦା ସେ ଓଡ଼ିଆର ସେ ଲୋକ ଜଣକ ଯାଇଥିଲେ ସୁଇଜରଲ୍ୟାଣ୍ଡ, ତାଙ୍କୁ ଦେଖିବାକୁ, ତାଙ୍କ ଦେହ ଖରାପ ବୋଲି ଦେଖିବାକୁ ଯାଇଥିଲେ ଏବଂ କହିବାକୁ ଲାଗିଲେ ଯେ ଆପଣଙ୍କ ଦେହ ଭଲ ହେବାର ଗୋଟିଏ ଉପାୟ ରହିଛି। କ'ଣ ନା ଆପଣ ଜଗନ୍ନାଥଙ୍କୁ ଥରେ ପ୍ରାଣ ଭରି ଭଲ ପାଆନ୍ତୁ ଆଉ ଜଗନ୍ନାଥଙ୍କୁ ଡାକନ୍ତୁ, ମହାପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ। ଆଉ ଏଇ ବିଦେଶୀ ମହିଳା ଜଣକ ଯେତେବେଳେ ଜଗନ୍ନାଥଙ୍କ ନାଁ ଶୁଣିଛନ୍ତି, ଏହି ସମୟରେ ସେ ଆଶ୍ଚର୍ଯ୍ୟ ହେଲେ ଆଉ ଆନନ୍ଦିତ ହେଇଗଲେ। କହିଲେ, ଆଜିଠୁ ମୁଁ ମୁକ୍ତ ହେଇଗଲି। କାରଣ କେତେ ଦେବତାଙ୍କ ନାଁ ଶୁଣିଛି, ଦ୍ୱାରିକାନାଥଙ୍କ ନାମ ଶୁଣିଛି, ବଦ୍ରୀନାଥଙ୍କ ନାମ ଶୁଣିଛି, ରାମନାଥଙ୍କ ନାମ ଶୁଣିଛି, କିନ୍ତୁ ଏ ଜଗନ୍ନାଥଙ୍କ ନାଁ କେବେ ଶୁଣିନଥିଲି। ସେ ଜଗତର ନାଥ, ସମସ୍ତଙ୍କ ମାଲିକ, ସମସ୍ତଙ୍କ ସ୍ୱାମୀ ସେ। ତାମାନେ ସେ ନିଶ୍ଚିତ ମୋ ଦୁଃଖ ବି ଦୂରୀଭୂତ କରିବେ, ଏହା ନିଃସନ୍ଦେହ। ଆଉ ସେ ଜଗନ୍ନାଥଙ୍କ ନାମ ଶୁଣି ଆଜି ବି ସେ ମା ତାଙ୍କୁ ରୋଗ ହେଇଥିଲା 2017 ମସିହାରେ। ଡାକ୍ତର ପରାମର୍ଶ ଦେଇଥିଲେ, 6 ମାସ ଭିତରେ ତମେ ଯେତେ ଟ୍ରିଟମେଣ୍ଟ ଯାହା କରୁଛ କର, 6 ମାସ ଭିତରେ ୟାଙ୍କର ମୃତ୍ୟୁବରଣ ହେଇଯିବ। 2017 ମସିହାରେ ଡାକ୍ତର କହିଥିଲେ। ଆଜି 2025 ମସିହା, ସେ ମା ଏପର୍ଯ୍ୟନ୍ତ ଜୀବିତ ଅଛନ୍ତି। ଖାଲି ଜଗନ୍ନାଥଙ୍କ ଉପରେ ଭରସା।
ହରି ହରି ବୋଲ।
କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମକୁ ଭରସା କରିବେ। ତାଙ୍କ ନାମ, ଯୋଉ ନାମକୁ ଶୁଣିଲା ମାତ୍ରକେ ସମସ୍ତଙ୍କର ଏଇ ଭାବ ପଳେଇ ଆସେ, ଆରେ ସେ କେବଳ ଗୋଟେ ବ୍ୟକ୍ତି ପାଇଁ ଆସିନାହାନ୍ତି, ଏ ଜଗତ ପାଇଁ ତାଙ୍କର ଅବତାର। ସ୍କନ୍ଦ ପୁରାଣରେ କହୁଛନ୍ତି, ଖଣ୍ଡାନାଥ ସର୍ବଦୁଃଖାନାମ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁ ରୂପଂ ହି ପରବ୍ରହ୍ମ ନ ବିଦ୍ୟତେ। ଯେ ସମସ୍ତଙ୍କ ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖକୁ ପ୍ରଦାନ କରିପାରନ୍ତି, ସିଏ ଜଗନ୍ନାଥ। ଆପଣ କହୁନାହାନ୍ତି, ସିଏ ତ ଦାରୁ ଶରୀର ଧରିଛନ୍ତି ନା ଧରିନାହାନ୍ତି? କାହିଁ ଧରିଲେ ଦାରୁ ଶରୀର? ତା କାରଣ କ'ଣ? ସମସ୍ତଙ୍କର ଦୁଃଖକୁ ସେ ଅବଖଣ୍ଡନ କରିବା ପାଇଁ ଦାରୁ ଶରୀରକୁ ଧାରଣ କରିଛନ୍ତି। ଏଇଥିପାଇଁ ତାଙ୍କ ଶରୀର ଦାରୁରେ ତିଆରି। ଇଏ ହେଉଛି ପ୍ରଥମ ମାଧୁରୀ, ମହାପ୍ରଭୁଙ୍କ ନାମ। ଆଉ ଦ୍ୱିତୀୟ ମାଧୁରୀ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଲୀଳା। ତାଙ୍କର ଦ୍ୱିତୀୟ ମାଧୁରୀ ହେଉଛନ୍ତି ମହାପ୍ରଭୁଙ୍କର ନାମ, ରୂପ। ରୂପ ପରେ ଲୀଳା, ରୂପ। ଆଚ୍ଛା, ମୋତେ କହିଲେ, ଆମେ କଳାକୁ କେତେବେଳେ ଭଲ ପାଏ? କଳା ରଙ୍ଗକୁ ଭଲ ପାଏ? ସମସ୍ତେ ଭଲ ପାଉ ନଥିବା। କଳା ରଙ୍ଗ ଭଲ ପାଇବା କେବେ ନୁହେଁ। କିନ୍ତୁ ମହାପ୍ରଭୁ ଜଗନ୍ନାଥ କୋଉ ଭଳିଆ ଦେଖିବାକୁ? କାଳିଆ। କିନ୍ତୁ ବ୍ରହ୍ମାଣ୍ଡ ଯାକର ସବୁ ଲୋକ ଜଗନ୍ନାଥଙ୍କ ପାଇଁ ପାଗଳ ହଉଛନ୍ତି କାହିଁକି? ତାଙ୍କ ରୂପରେ ଗୋଟେ ମାଧୁର୍ଯ୍ୟ ରହିଛି। କଣ ମାଧୁର୍ଯ୍ୟ ରହିଛି? ଭଲା ଆଖି ହଳେ ପାଇଛ ସାନ୍ତେ, ଭଲା ଆଖି ହଳେ ପାଇଛ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ।
ହରି ହରି ବୋଲ।
ବଡ଼ ଦେଉଳକୁ ଯାଇ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଦର୍ଶନ କରିବେ, ଲାଗିବ କେବଳ ମହାପ୍ରଭୁ ମତେ ହିଁ ଚାହିଁଛନ୍ତି। ତାଙ୍କ ଆଖି ଦୁଇଟି ଏମିତିଆ। ଆସାମରୁ ଦିନେ 42 ଜଣ ଅନ୍ଧ ପିଲା ଆସିଥିଲେ ମହାପ୍ରଭୁ ଦର୍ଶନ କରିବା ପାଇଁ। ଆଉ ଆମ ବଡ଼ ଦେଉଳ ତ ଜାଣିଥିବେ ସେବାୟତ ମାନଙ୍କର ବ୍ୟବହାର କୋଉ ଭଳିଆ, ସବୁ ଜାଣିଥିବେ ସେବାୟତ ମାନେ କୋଉ ପ୍ରକାର ବ୍ୟବହାର ସବୁ କରନ୍ତି। ଭିଡ଼ ଏତେ ଯେ ଠେଲାପେଲା ସବୁ ହଉଛନ୍ତି, ସେବାୟତ ମାନେ ସେଇଠୁ ତାଙ୍କର ଗାଳି ଦେବା ଆରମ୍ଭ କରିଛନ୍ତି। ଆଉ ଆରେ କାହିଁକି ତମେ ତ ଅନ୍ଧ ପିଲା ଗୁଡ଼ା କାହିଁ ଆସିଛ ପୁରୀ? କଣ ପାଇବ? ଦର୍ଶନ କରିପାରୁଛ? ଖାଲି ଖରାରେ ହନ୍ତସନ୍ତ ହେବା କଥା, କାହିଁ ଆସିଛ? ଏହି ସମୟରେ 42 ଜଣ ଅନ୍ଧ ପିଲା ସେବକମାନଙ୍କ ପାଟିକୁ ଚୁପ୍ କରିଦେଇଥିଲେ। କଣ କହିଲେ? କହିଲେ ସିନା ଆମର ଆଖି ନାହିଁ, ଆମେ ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କୁ ଦେଖିପାରିବୁ ନାହିଁ, କିନ୍ତୁ ତାଙ୍କର ପା ଦୁଇଟା ଚକା ଆଖି, ଆଉ ତାଙ୍କ ଆଖିରେ ସେ ଯଦି ଆମ ଆଖିକୁ ଟିକେ ଦେଖିଦିଅନ୍ତି ନା, ତାହେଲେ ଆମ ଜୀବନ ଧନ୍ୟ ହେଇଯିବ।
ହରି ହରି ବୋଲ।
ଅନେକ ଅଛନ୍ତି ଜଗନ୍ନାଥଙ୍କ ପାଖକୁ ଯାଇକି ଆଖି ବନ୍ଦ କରନ୍ତି, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଯାଇକି ଆଖି ବନ୍ଦ କରିବେନି, ତାଙ୍କ ଆଖି ସହିତ ଆଖିକି ମିଶେଇ ଦେବେ। ତାହେଲେ ଯେ ଜାଣିପାରିବେ ମହାପ୍ରଭୁଙ୍କର ଆପଣଙ୍କର ଭଲ ପାଇବାଟା କୋଉ ଭଳିଆ ଜାଣିପାରିବେ। ଏ ରୂପକୁ ଯିଏ ଦେଖିଛି, ନିଜ କଥା ତ ସେ କିଏ ବା କହିବ, ନିଜକୁ ତ ଭୁଲି ଯାଇଛି। ଏ ରୂପକୁ ଯିଏ ଦେଖିଛି, ମହାପ୍ରଭୁଙ୍କ ରୂପକୁ ଯିଏ ଦେଖିଛି, ସେ ନିଜର ଅନୁଭବ କଣ କରିବ? ସେ ତ ନିଜକୁ ହିଁ ଭୁଲି ଯାଇଛି, ଆଉ ନିଜ ଅନୁଭବ କଣ ବ୍ୟକ୍ତ କରିବ? ତାଙ୍କ ରୂପ ଏଇଭଳିଆ। ଇଏ ହେଉଛି ତାଙ୍କ ରୂପ ମାଧୁରୀ, ଜଗନ୍ନାଥଙ୍କ ରୂପ କଳା। ଆପଣ ଦେଖୁନାହାନ୍ତି, ମହାପ୍ରଭୁଙ୍କ ରୂପ ସିନା କଳା। ମତେ କହିଲେ, ଏମିତି ଏ ସଂସାରରେ କୌଣସି ବ୍ୟକ୍ତି ଅଛନ୍ତି ଯାହାଙ୍କ ମୁହଁଟା କଳା ହେଇଥିବ କିନ୍ତୁ ପଛ ଦେହ ଏସବୁ ଧଳା ହେଇଥିବ? ଅଛନ୍ତି? ଯଦି ହବ ତ କଳା କଳା, ନହେଲେ ଗୋରା। କିନ୍ତୁ କାହିଁକି ମହାପ୍ରଭୁ ଶ୍ରୀ ଜଗତନାଥ ଜଗନ୍ନାଥଙ୍କର ଏ ବ୍ୟତିକ୍ରମ? ତାଙ୍କ ମୁହଁ କଳା କିନ୍ତୁ ଦେହ ଗୋରା କାହିଁକି? ତା କାରଣ କ'ଣ? ଇଏ ହେଉଛି ତାଙ୍କ ରୂପ ମାଧୁରୀ। ଯେତେବେଳେ ଭକ୍ତ କବି ଜୟଦେବ ଆସିଥିଲେ, ସେ ଦେଖିଲେ ମହାପ୍ରଭୁଙ୍କ ରୂପକୁ, କ'ଣ କହିଲେ? ଆପଣ କିଏ? ଆପଣ ହେଉଛନ୍ତି ରାଧା ଓ କୃଷ୍ଣଙ୍କର ମିଳିତ ତନୁ, ପ୍ରକୃତି ଓ ପୁରୁଷଙ୍କର ମିଳିତ ତନୁ। ନିତ୍ୟ ସତ୍ୟ ସନାତନ ସୁପୁରୁଷಂ ସଦା ଯୁଗଳ ଶରୀର ନରଦେହಂ ଜୟ ପ୍ରକୃତି ପୁରୁଷ ଦ୍ୱିବ୍ୟତନୁ ଯଦୁନନ୍ଦନ କେଶବ ବ୍ରହ୍ମ ରୂପಂ।
ହରି ହରି।
ପ୍ରକୃତି ଏବଂ ପୁରୁଷଙ୍କର ମିଳିତ ତନୁ। ତାଙ୍କ ଭିତରେ ପ୍ରକୃତି ମଧ୍ୟ ଅଛନ୍ତି ଆଉ ତାଙ୍କ ଭିତରେ ପୁରୁଷ ମଧ୍ୟ ଅଛନ୍ତି। ସେ ଉଭୟ ପ୍ରକୃତି ଓ ପୁରୁଷଙ୍କର ମିଳିତ ତନୁ। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରୂପ ମାଧୁରୀ। ତୃତୀୟରେ ଲୀଳା ମାଧୁରୀ, ଇଏ ସବୁଠୁ ବିସ୍ତୀର୍ଣ୍ଣ। ଆଉ ଏ ଲୀଳା ମାଧୁରୀ ଅଧିକ ସମୟ ନେଇଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା, ସେ କଣ ଲୀଳା କରୁଛନ୍ତି? ସ୍କନ୍ଦ ପୁରାଣ କହିଲେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶ୍ରୀ ସମାନୁଷ ଲୀଳୟା। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି
ଜୟ।
ମହାପ୍ରଭୁ ଦାରୁ ଶରୀର ଧରିଛନ୍ତି, କିନ୍ତୁ ଦାର ଭିତରୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା, ମଣିଷ ଭଳିଆ ଲୀଳା କରୁଛନ୍ତି। ଆମ ମଣିଷମାନଙ୍କୁ ଛଅଟି ଜିନିଷ ଭୋଗ ହୁଏ। କ'ଣ କ'ଣ? ମନ ଦେଇ ଶୁଣୁଥିବେ। କ'ଣ କ'ଣ ଭୋଗ ହୁଏ? ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ ଆଉ ଦୋଷ, ଇଏ ଛଅଟି ଜିନିଷ ଆମ ସମସ୍ତଙ୍କ ଜୀବନରେ ଘଟେ ନା ଘଟୁନଥାଏ? ସେମିତି ମହାପ୍ରଭୁଙ୍କ ପାଖରେ ମଧ୍ୟ ଛଅଟି ଜିନିଷ ଥାଏ। ସେ ଜନ୍ମ ହୁଅନ୍ତି ନା ହୁଅନ୍ତିନି? ମହାପ୍ରଭୁ ଜଗନ୍ନାଥଙ୍କ ଜନ୍ମଦିନ କେବେ? ଭଗବାନ ରାମ କେବେ ଜନ୍ମ ହେଇଥିଲେ? ନବମୀ ତିଥି ମଧୁମାସ ପୁନୀତା, ଶୁକ୍ଳ ପକ୍ଷ ଅଭିଜିତ ହରିପ୍ରୀତା, ମଧ୍ୟ ଦିବସ ଅତି ଶୀତଳ ଧାମା, ପାବନ ଲୋକଦାୟକ ବିଶ୍ରାମା। ଇଏ ହେଉଛନ୍ତି ରାମଜୀ କି ନବମୀ ତିଥିରେ ଜନ୍ମ ହେଇଥିଲେ। କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମ ହେଇଥିଲେ। କିନ୍ତୁ ମହାପ୍ରଭୁ ଜଗନ୍ନାଥ କୋଉ ତିଥିରେ? ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଦିନ, ମହାପ୍ରଭୁ ଜନ୍ମ ହେଇଥିଲେ। 12ରୁ 15 ବର୍ଷ ଯେଉଁ ସମୟରେ ମହାପ୍ରଭୁଙ୍କର ହୁଏ, ତାଙ୍କ ନବକଳେବର ହୁଏ, ମାନେ ମହାପ୍ରଭୁ ପୁନର୍ବାର ନିଜେ ଜନ୍ମ ନେଲେ, ତାଙ୍କର ମୃତ୍ୟୁ ହୁଏ, ସେ ପୁଣି ମଧ୍ୟ ଜନ୍ମ ନେଇଥାନ୍ତି। ତାଙ୍କର ଜନ୍ମ ସଂସ୍କାର ମଧ୍ୟ ରହିଛି, ତାଙ୍କର ଜନ୍ମ ହୁଏ। ମୃତ୍ୟୁ, ମହାପ୍ରଭୁଙ୍କର ପୁଣି ମୃତ୍ୟୁ ହୁଏ। ଆମେ ଭାବୁ ବଡ଼ ଦେଉଳ ହେଉଛି ଗୋଟିଏ ଗାଁ, ଶ୍ରୀମନ୍ଦିର ହେଉଛି ଗୋଟିଏ ଗାଁ। ଗାଁ ଭିତରେ ମୁଖିଆ ହେଲେ ଜଗନ୍ନାଥ, ଆଉ ମାଲିକାଣୀ ହେଲେ ମା ଲକ୍ଷ୍ମୀ ସାଆନ୍ତାଣୀ। ଆଉ ଏ ଗାଁରେ ଗୋଟେ ମଶାଣି ମଧ୍ୟ ଅଛି। ବଡ଼ ଦେଉଳରେ ଗୋଟେ ମଶାଣି ଅଛି। ସେ ମଶାଣି ନାମ କ'ଣ? କୋଇଲି ବୈକୁଣ୍ଠ। ଉତ୍ତର ଦ୍ୱାର ନିକଟରେ ଯେଉଁ କୋଇଲି ବୈକୁଣ୍ଠ, ଯେଉଁଠି ମହାପ୍ରଭୁଙ୍କର ଅସ୍ଥି ବିସର୍ଜନ କରାଯାଏ, ପ୍ରାଣ ବିସର୍ଜନ କରାଯାଇଥାଏ, ଯେଉଁଠି ମହାପ୍ରଭୁଙ୍କର ଘଟ ପରିବର୍ତ୍ତନ ହେଲେ ପୁରୁଣା ଦାରୁ ସେଇଠି ପୋତା ହେଇଥାନ୍ତି, ଏ ହେଉଛି କୋଇଲି ବୈକୁଣ୍ଠ। ମହାପ୍ରଭୁଙ୍କର ମଧ୍ୟ ମୃତ୍ୟୁ ଲୀଳା ରହିଛି। ଏହା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ଦଇତାପତି ସେବକମାନଙ୍କର ଉପସ୍ଥିତିରେ ଏହି ଘଟ ପରିବର୍ତ୍ତନ ନୀତି ହୋଇଥାଏ। ମୃତ୍ୟୁ, ଜନ୍ମ, ମୃତ୍ୟୁ, ଜରା। ଜରା ମାନେ କ'ଣ? ବାର୍ଦ୍ଧକ୍ୟ ଆକ୍ରମଣ କରିବା, ବୁଢ଼ା ହେଇଯିବା। ବୁଢ଼ାର ମଧ୍ୟ କେତେଟା ଲକ୍ଷଣ ଅଛି। କ'ଣ? ପ୍ରଥମ ଲକ୍ଷଣ ଚମ ଧୁଡ଼ୁ ଧୁଡ଼ୁ ହେଇଯିବା। ଦ୍ୱିତୀୟ ଲକ୍ଷଣ ଚୁଟି କଳା ହେଇଯିବା। ତୃତୀୟ ଲକ୍ଷଣ ଚୁଟି ଧଳା ହେଇଯିବା। ଚୁଟି ଧଳା ହେଇଯିବା, ହାତରେ ବଙ୍କୁଲି ବାଡ଼ି ଧରିବା। ବୁଢ଼ାର କେତେଟା ଲକ୍ଷଣ ରହିଛି ନା? ଯେମିତି ଦିନେ ଗୋଟିଏ ଘରେ ଛୋଟ ପିଲାଟିଏ, ଛୋଟ ଛୁଆଟିଏ କ'ଣ କରୁଥାଏ, ଦେଖିଲା ତା ବାପା 40-50 ବର୍ଷ, ଚୁଟି କଳା, କିନ୍ତୁ ବାପା ଏ ଚୁଟି ଧଳା, ତା ବାପା କଳା ରଙ୍ଗ କରିବାରେ ବ୍ୟସ୍ତ। 40-50 ବର୍ଷ ଲୋକଙ୍କର ଚୁଟି ଆଜିକାଲି ସବୁ ପାଚିଗଲାଣି, ତେଣୁ ବାପା କଳା କରିବାରେ ବ୍ୟସ୍ତ। ବୁଢ଼ା ଯିଏ, ତାକୁ 75-80 ବର୍ଷ ହେଲାଣି, ସିଏ ବି ଚୁଟି କଳା କରୁଛନ୍ତି। ଏହି ସମୟରେ ଦିନେ ସେଇ ଛୋଟ ଛୁଆଟା, 8 ବର୍ଷର ଛୁଆଟା ଆଣି କ'ଣ କରୁଛି? ତା ଚୁଟି ଧଳା କରୁଛି। ଏହି ସମୟରେ ବାପା, ତା ବୁଢ଼ା ବାପା ଆସି ପହଞ୍ଚିଲେ, କହିଲେ, ଆରେ କ'ଣ କିରେ, ତୁ କ'ଣ ଚୁଟି ଧଳା କରୁଛୁ? ନା, ଆରେ ତମେ ତ ଦି ଜଣ ଯାକ ଚୁଟି କଳା କଲ, ଘରେ ତ ପୁଣି ଗୋଟେ କିଏ ମୁରବୀ ରହିବ ନା ରହିବନି? ଆଉ ତମେ ଯଦି ଚୁଟି କଳା କଲ, ତାହେଲେ ମୁରବୀ କିଏ ହବ? ବାଧ୍ୟ ହେଇକି ମତେ ବି ମୁରବୀ ହବାକୁ ପଡ଼ିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ବୁଢ଼ା ହବାକୁ ପଡ଼ିଥାଏ। କେମିତି? ଆମେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ବାଡ଼ଗ୍ରାହୀ ଦଇତାପତି ସେବକମାନଙ୍କ ମୁଖରୁ ଶୁଣିଛୁ, ଯେତେବେଳେ ମହାପ୍ରଭୁଙ୍କ ନବକଳେବର ହବାକୁ 2-3 ବର୍ଷ ବାକି ଥାଏ, ମହାପ୍ରଭୁ ଯୋଉ ପହଣ୍ଡି ହେଇକିରି ଆସନ୍ତି, ଧୀରେ ଧୀରେ ମହାପ୍ରଭୁ ମ୍ଳାନ ହୋଇପଡ଼ନ୍ତି, ଥକି ପଡ଼ନ୍ତି, ରହିଯାଆନ୍ତି। କାରଣ ବୁଢ଼ା ହେଇଗଲେଣି ନା, ଆଉ ମହାପ୍ରଭୁ ଏତେ ଚାଲିପାରୁ ନାହାନ୍ତି। ପୂର୍ବରୁ ଯୋଉ ପ୍ରକାର ମହାପ୍ରଭୁ ମାନେ ଅତି ଆନନ୍ଦରେ ଆଉ ଅତି ଉତ୍ସାହର ସହିତ ଜୋହରେ ଜୋହରେ ତୀବ୍ର ବେଗରେ ମହାପ୍ରଭୁ ଆସୁଥିଲେ, ସେଇ ବେଗରେ ନବକଳେବରର 2-3 ବର୍ଷ ପୂର୍ବରୁ ମହାପ୍ରଭୁ ସେଇ ପ୍ରକାର ବେଗରେ ଆସନ୍ତି ନାହିଁ। ଦଇତାପତି ସେବକମାନେ କୁହନ୍ତି, ମହାପ୍ରଭୁ ବୁଢ଼ା ହେଇଗଲେଣି, ସଂକେତ ହେଲାଣି, ଆଉ କିଛି ଦିନ ପରେ ମହାପ୍ରଭୁଙ୍କ ନବକଳେବର ହେବ। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ବ୍ୟାଧି ମାନେ ମହାପ୍ରଭୁଙ୍କୁ ରୋଗ ହୁଏ। ଆମମାନଙ୍କୁ ଯେମିତି ଜ୍ୱର ଥଣ୍ଡା ହେଉଛି, ସେମିତି ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନ ତାଙ୍କର ହୁଏ, ସେହି ସମୟରେ ମହାପ୍ରଭୁଙ୍କୁ ଜ୍ୱର ହୁଏ। ଜ୍ୱର କାହିଁକି ହୁଏ, ତାର ବି କାରଣ ରହିଛି। ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମାର ଠିକ 4 ଦିନ ପୂର୍ବରୁ କ'ଣ? ରୁକ୍ମିଣୀ ହରଣ ଏକାଦଶୀ। ସେଇଦିନ ଭଗବାନ କୃଷ୍ଣ କ'ଣ କରିଥିଲେ? ରୁକ୍ମିଣୀଙ୍କୁ ହରଣ କରିଥିଲେ। ଆଉ ଏ ସଂସାରରେ ଯେତିକି ଭଲ ପାଇବା, ରୁକ୍ମିଣୀ ଆଉ କୃଷ୍ଣଙ୍କୁ ଭଲ ପାଇବା ଟିକେ ସ୍ୱତନ୍ତ୍ର। କାହିଁକି? ବିଦର୍ଭ ରାଜାର ରାଜଜେମା ରୁକ୍ମିଣୀ କୃଷ୍ଣଙ୍କୁ କେବେ ଦେଖି ନାହାନ୍ତି, ଖାଲି ତାଙ୍କ କଥା ଟିକେ ଶୁଣିଛନ୍ତି। ସେତିକି ଶୁଣିକିରି କୃଷ୍ଣଙ୍କ ପ୍ରତି କି ବିଶ୍ୱାସ, ମୁଁ ଯଦି ବିବାହ ହେବି କେବଳ ଭଗବାନ ଶ୍ରୀ କୃଷ୍ଣଙ୍କୁ। କେବେ ଭଗବାନ କୃଷ୍ଣ ଦେଖିବାକୁ କୋଉଭଳିଆ ସେ ଦେଖିନାହାନ୍ତି, କିନ୍ତୁ ଭଗବାନ କୃଷ୍ଣଙ୍କ ପାଇଁ ସମର୍ପିତ ହେଇଯାଇଛନ୍ତି। ଆଉ ଏଇ ଲୀଳା ମଧ୍ୟ ଶ୍ରୀମନ୍ଦିର ଭିତରେ ପୁରୁଷୋତ୍ତମ ଧାମରେ ରୁକ୍ମିଣୀ ହରଣ ଏକାଦଶୀ ଦିନ ହେଇଥାଏ। ନିଜେ ପ୍ରଭୁ ରୁକ୍ମିଣୀକୁ ହରଣ କରିବା, ଆଉ ରୁକ୍ମିଣୀ ମଧ୍ୟ ଚିଠି ଲେଖିବେ କୃଷ୍ଣଙ୍କୁ। ଯୋଉ ବ୍ରାହ୍ମଣ ହାତରେ ରୁକ୍ମିଣୀ ଚିଠି ପଠେଇଥିଲେ, କ'ଣ ଚିଠି ଲେଖି ପଠେଇଥିଲେ? ହେ ପ୍ରଭୁ,
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ପଛେ ପର ବୋଲି ଭାବ।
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 ନିଜର ମୁଁ ଭାବି